କିନ୍ନରମାନଙ୍କୁ ଥଇଥାନ ପାଇଁ ସହାୟତାର ହାତ ବଢ଼ାଇଲା ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କିନ୍ନରଙ୍କ ପାଇଁ ଖୋଲିଲା ଏକ ଚା ଦୋକାନ। ଏହାଦ୍ୱାରା ସେମାନେ ମୁଖ୍ୟ ସ୍ରୋତକୁ ଫେରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ରୋଜଗାର ପାଇଁ ବାଟ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କିନ୍ନରମାନେ।
ଏଣିକି ସ୍ୱାଭିମାନର ସହିତ ବଞ୍ଚିବେ ପାରଳାଖେମୁଣ୍ଡିର କିନ୍ନର। ଆଉ ସେମାନଙ୍କୁ କେହି କରିବେନି ଟାହି ଟାପରା। ଏବେ ତାଳି ନୁହେଁ, କିନ୍ନରଙ୍କ ହାତରୁ ଶୁଭିବ କପ୍ ପ୍ଲେଟ୍ର ଶବ୍ଦ। କାରଣ କିନ୍ନରକୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସରକାର ଖୋଲିଛନ୍ତି ଚା ଦୋକାନ। ଦୂର ଦୂରାନ୍ତରୁ ଜିଲ୍ଲାପାଳଙ୍କ ଅଫିସକୁ ଆସୁଥିବା ଲୋକଙ୍କୁ ଚା ବିକି ସ୍ୱାବଲମ୍ବୀ ହେବେ କିନ୍ନର। କେବଳ ଚା ଦୋକାନ ନୁହେଁ, ପୁରା କିନ୍ନର ସମାଜକୁ ରୋଜଗାରକ୍ଷମ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଅନ୍ୟ ବ୍ୟବସାୟ ପାଇଁ ବି କିନ୍ନରମାନଙ୍କୁ ଜିଲ୍ଲା ସାମାଜିକ ସୁରକ୍ଷା ପାଣ୍ଠିରୁ ସରକାର 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବେ ବୋଲି କହିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଏହାଦ୍ୱାରା ଭିକ୍ଷାବୃତ୍ତି ଛାଡ଼ି ବ୍ୟବସାୟ କରି ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ।
ଆମର ଟ୍ରାନ୍ସଜେଣ୍ଡର ଗ୍ରୁପ୍ ଅର୍ବାନ୍ ଏରିଆରେ 60 ଜଣ ଅଛନ୍ତି ଟୋଟାଲ, ଯେଉଁଟାକି 6ଟା ଗ୍ରୁପ୍, 10ଟା ଗ୍ରୁପ୍ ଆମର ପ୍ରାୟ ହେଉଛି। ଆମର ଡିଆର୍ଡିଏର 2ଟା ଦୋକାନ ଭିତରୁ ଗୋଟେ ଆମେ ଦେଇଛୁ, ଆଲଙ୍ଗ ୱିଥ୍ ଫଟୋ କପି ଦୋକାନ ବି ହେବ। ଏଠି ସ୍ନାକ୍ସ ସହିତ ତାଙ୍କର ଓମଫେଡ଼ର କାଉଣ୍ଟର ବି ସେ କରୁଛନ୍ତି। ତା ଛଡ଼ା ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛୁ କି ଇଲେକ୍ଟ୍ରିସିଟି ବିଲ୍ କଲେକ୍ସନ୍ ବି ଆମେ ଅର୍ବାନ୍ ଏରିଆରେ SHG groups, transgender SHG ଗ୍ରୁପ୍ସକୁ ଦେବା।
ସାଧାରଣତଃ କିନ୍ନରମାନଙ୍କୁ ସମାଜ ଭିନ୍ନ ଦୃଷ୍ଟିରେ ଦେଖି ଆସିଛି। ଏପରିକି ନିଜ ପରିବାର ଲୋକେ ମଧ୍ୟ ସେମାନଙ୍କୁ ନିଜଠାରୁ ଦୂରେଇ ଦେଉଛନ୍ତି। ପ୍ରତିଭା ଥିଲେ ମଧ୍ୟ ସମାଜରେ ଏକ ପ୍ରକାର ଅଛୁଆଁ କରିଦିଆଯାଇଥିବାରୁ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଟ୍ରେନ୍ କିମ୍ବା ବସ୍ରେ ବୁଲି ଭିକ୍ଷାବୃତ୍ତି କରି ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ଦୋକାନ ତାଙ୍କୁ ନୂଆ ରାହା ଦେବ ବୋଲି ଆଶା ପ୍ରକାଶ କରିଛନ୍ତି ମଧୁ କିନ୍ନର। ସେପଟେ ପ୍ରଶାସନର ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ମଧ୍ୟ ପ୍ରଶଂସା କରିଛନ୍ତି।
ସାହାଯ୍ୟ ତ ହେଇଛି, କାରଣ ଆମର ବହୁଚର ମାତା SHG ଗ୍ରୁପକୁ ଯେଉଁ ଦିଆହେଇଛି ଆଜି ଯେଉଁ କଫି ଷ୍ଟଲ୍ ଗୋଟେ କରିବା ପାଇଁ ବୋଲି, ମୁଁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆମର DSS ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆମକୁ ଏତିକି ସହଯୋଗ କରିଛନ୍ତି କି ଆମର ଗୋଟେ କିନ୍ନର ଗ୍ରୁପକୁ ସାହାଯ୍ୟ ହେବ ବୋଲି ଆଗକୁ ମୁଁ ଆଶା କରୁଛି।
କଲେକ୍ଟର ଅଫିସ ପରିସରରେ ଚା ଦୋକାନ କିଛି ନଥିଲା କି ଜଳଖିଆ ଦୋକାନ କିଛି ନଥିଲା। ଲୋକମାନେ ଆସିଲେ ବହୁତ ଅସୁବିଧା ହେଉଥିଲା, ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଏଇଠି ହେଲାରୁ ବହୁତ ସୁବିଧା ହେଲା। ପାଖରେ ଚା ଦୋକାନଟି ଟିକେ ରିଫ୍ରେଶମେଣ୍ଟ ପାଇଁ ଭଲ ରହିବ।
ବିଭିନ୍ନ ଆଡ଼ୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ଆଗରୁ ଯେଉଁ ଅସୁବିଧା ଭୋଗ କରୁଥିଲେ, ତାହା ଦୂର ହେବ। ପ୍ରଶାସନର ଏଭଳି କାମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।